ବୃଦ୍ଧା ନିଖୋଜ ଘଟଣାକୁ ନେଇ ସନ୍ଦିହାନ ଜାରି। 6 ଦିନ ବିତି ଯାଇଥିଲେ ମଧ୍ୟ କୁଆଡ଼େ ଗଲେ ରୁକ୍ମଣୀ? ଧର୍ମଶାଳା। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନସ୍ଥ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମରେ 22 ଅପ୍ରେଲ ମଙ୍ଗଳବାର ସକାଳେ ମୋ ମା 2 ମାସର ବାଛୁରୀ ଖୋଜୁଥିବା ବେଳେ ସକାଳ 7ଟା 30 ମିନିଟ୍ରେ ନିଖୋଜ ହୋଇଗଲେ। ଆମ ଗାଁର ଦକ୍ଷିଣ ଦିଗରେ ଏକ ବିରାଟ ଚାଷ ଜମି ରହିଛି। ସେ ହୁଏତ ସେଠାକୁ ବାଛୁରୀ ଖୋଜିବାକୁ ଯାଇଥିବେ। ସେବେଠାରୁ ସେ ଆଉ ଘରକୁ ଫେରିନଥିଲେ। ଆମେ ନିରନ୍ତର ଖୋଜାଖୋଜି କରୁଛୁ, କିନ୍ତୁ ଆଜକୁ 6 ଦିନ ବ୍ୟାପି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ପାଇପାରୁନାହୁଁ। ଏହି ସମୟରେ ଆମେ ପୋଲିସ ସହ ଯୋଗାଯୋଗ କରିବା ସହିତ ଏକ ସନ୍ଧାନୀ କୁକୁର ଏବଂ ଡ୍ରୋନ୍ କ୍ୟାମେରା ସାହାଯ୍ୟ ପାଇଁ ଅନୁରୋଧ କରିଥିଲୁ। ସନ୍ଧାନୀ କୁକୁର ପରଦିନ ସକାଳେ 9ଟାରେ ଆସି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସଫଳତା ମିଳିପାରିନଥିଲା। ସନ୍ଧାନୀ କୁକୁରଟି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତାପରେ ଆମେ ଆମ ନିଜ ଲୋକଙ୍କୁ ନିୟୋଜିତ କରି ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଆଜକୁ 6 ଦିନ ଅତିକ୍ରାନ୍ତ ହୋଇସାରିଛି, କିନ୍ତୁ ବୃଦ୍ଧା ରୁକ୍ମଣୀ ମିଶ୍ରଙ୍କ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୋ ନାଁ ମାଧବାନନ୍ଦ ମିଶ୍ର। ମୁଁ ତାଙ୍କର ମଝିଆ ପୁଅ, ଘର ଭୁବନପୁର। ମୁଁ ପାଣି ଦେଉଥିଲି, ଆକ୍ଚୁଆଲି କାନ୍ଥରେ ହେଇଥିଲା, ନୂଆ ପ୍ଲାଷ୍ଟର ହେଇଥିଲା, ମୁଁ ପାଣି ଦେଉଥିଲି। ମୋତେ ମୋ ସେ ଗାଈ ଦୁଇଁକିରି ବୋଉ ହେରିକା ଆସିଲେ। ଆସିଲା ପରେ ବାଛୁରୀଟାକୁ କବାଟ ମେଲା କରିଥିଲେ, ସେ ଡେଇଁକି ପଳେଇଲା। ଡେଇଁକି ପଳେଇଲା ପରେ ଶାଶୁ ବୋହୂ ସେ ଗଲେ ତାଙ୍କର ଖୋଜିବାକୁ। କିନ୍ତୁ ବୋଉ ମୋତେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଆସି କହିଲା, ବାଛୁରୀଟା ହଜିଗଲା ଆଉ ମୁଁ ଯାଉଛି ଦେଖିବାକୁ, ମୋର ବୋଉର ଯାଉଛୁ। ସେଠୁ ଗଲା ପରେ ମୋତେ ଆସି କହିଲା, ନାଇଁ, ବାଛୁରୀଟା କୁଆଡ଼େ ପଳେଇଲା ଆଉ ତୁମେ ଟିକେ ଖୋଜିବାକୁ ଯା। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପଳେଇଲି ବେଣାପାଟ ଖୋଜିବାକୁ। ଦେଖିଲି ବାଛୁରୀ ଅଛି, କିନ୍ତୁ ପୁଣି ଆଉ ଜଣକୁ ନେଇକିରି ଗଲି, ଧୀର ବୋଲିକିରି, ଧୀର ଘଡ଼େଇ, ତାକୁ ନେଇକିରି ଗଲି ବାଛୁରୀ ଆଣିବାକୁ। ବାଛୁରୀଟାକୁ ଘିନି ଆଣିଲି। ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲି। ସେ ଆସି ମୋତେ କହୁଛି ବୋଉ ମିଳୁନାହିଁ, ତୁମେ ବୋଉକୁ ଖୋଜ। ମୁଁ ଏଠୁ ଗଲି। ତାପରେ ସିଏ ଧୀରେ ଧୀରେ ଚାଲେ, ଏତେ ବାଟ ଯାଇପାରିବନି। ମୁଁ ଆଉ କୁଆଁରିଆ ଅନ୍ୟାନ୍ୟ ସବୁ ଖୋଜିଲା ପରେ ନନାଙ୍କୁ, ମୋ ସାନ ଭାଇକି, ସମସ୍ତଙ୍କୁ ଫୋନ୍ କଲି। ସାନ ଭାଇର ସୁଇଚ୍ ଅଫ୍ ଦେଖେଇଲା। ଭଉଣୀକି ଫୋନ୍ କଲି, ଭଉଣୀ ସାଙ୍ଗେ ସାଙ୍ଗେ ସାନ ଭାଇକି କହିଲା, ସିଏ ଆସିଲେ। କିନ୍ତୁ ମୁଁ ତା ପୂର୍ବରୁ ସବୁ ଖୋଜିଥିଲି। ଗାଁ ସାରା 200 ଲୋକ ବି ଏକାଠି ହେଇକିରି ସମସ୍ତେ ଅଗରଦ୍ୱାରୀ ଖୋଜିଲୁ। ଖୋଜିଲା ପରେ କିଛି ମିଳିଲାନି। ତାପରେ ଆମେ ବର୍ତ୍ତମାନ ଆମର ସନ୍ଦେହ ଯେ ସିଏ କୁଆଡ଼େ କିଏ ନେଇଯାଇଛି।
ମନୋରଞ୍ଜନ ସେଠୀ, ମୁଁ ଚଢ଼େଇଧରା ବିଟ୍ ହାଉସ୍ରେ ବର୍ତ୍ତମାନ ମୁଁ ଚାର୍ଜରେ। ବର୍ତ୍ତମାନ ରିପୋର୍ଟ ଆଧାରରେ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ଅଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, କେଉଁଆଡ଼େ ସେ ମିସିଂ ଅଛନ୍ତି ବୋଲି ରିପୋର୍ଟ ହେଇଛି।
ପ୍ରାରମ୍ଭିକ ତଦନ୍ତରୁ ସେମିତି କିଛି ଜଣାପଡ଼ିଲାଣି କି କିଛି?
ନାଇଁ, ଜଣାପଡ଼ୁନି।
ଜାନକୀ ଶତପଥୀ, ଭୁବନପୁର। ଆସୁ ମୁଁ ଗାଧେଇ ଯାଇଥିଲି। ଏଠୁ ଆସିକିରି ଖାଇବାକୁ ସମସ୍ତଙ୍କୁ ଦେଲି। ଦେଇସାରିକି ସେଠୁ ବାପାଙ୍କୁ ଦେଇସାରିଲି। ସେଠୁ ନାନୀ କହିଲା, ଆଉ ଝୁନା, ତୁ ଟିକେ ବୋଉଙ୍କୁ ଖାଇବାକୁ ଦେଇଦେବୁ, ଆଉ ବାଛୁରୀ ପଳେଇଛି, ଆଉ ମୁଁ ଯାଉଛି ଖୋଜିବାକୁ, ବୋଉଙ୍କର ମୋର ଯାଉଛୁ। ସେଠୁ ନାନୀ ବୋଉ ସାଙ୍ଗ ହେଇକି ଗଲେ। କହିଲେ, ସେଠୁ ନାନୀ ଆସିକି ପଚାରିଲେ, କହିଲେ, ଆଉ ଝୁନା, ବୋଉ ଆସିଛନ୍ତି କି? ମୁଁ କହିଲି, ନାଇଁ ତ, ସେ ଘରକୁ ଆସିନାହାନ୍ତି। କହିଲେ, ଆଉ ହଉ ତାହେଲେ ମୁଁ ଯାଉଛି, ତୁ ଖାଇବାକୁ ଟିକେ ସମସ୍ତଙ୍କୁ ଦେଇଦେବୁ, ଆଉ ମୁଁ ଯାଉଛି ଘର ଖୋଜିକି ଆଣିବି। ତ ତାଙ୍କର ବୋଉ ଯାଇଛନ୍ତି ସିଆଡ଼େ। ନାନୀ ସେଠୁ ଆସିକି ସମସ୍ତଙ୍କୁ ଡାକିକି ନେଇକି ଗଲେ। ଆଉ 6 ଦିନ ହେଲାଣି, ଚାରିଆଡ଼େ ସବୁଆଡ଼େ ଖୋଜା ସରିଲାଣି, କିଛି ନାହିଁ। ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କ ସହିତ ଭଲ, କାହାର ସେମିତି କିଛି ନାହିଁ, କିଛି ନାହିଁ। ମାନସିକ କେମିତି ମନେ ପଡ଼ୁନଥିଲା, ଭୁଲି ଯାଆନ୍ତି ଟିକେ ଟିକେ କଥା।
ଗୀତାଞ୍ଜଳି ମିଶ୍ର।
ଘର?
ଭୁବନପୁର।
ଇଏ ଯିଏ ନିଖୋଜ ହେଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ମୋ ଶାଶୁ।
କେମିତି କ'ଣ ନିଖୋଜ ହେଲେ ଟିକେ କହିଲେ।
ସେ ବାଛୁରୀ ପଳେଇଲା, କହିଲେ ଚାଲ ଯିବା ଖୋଜି ଆଣିବା। ସେଠୁ ଗଲୁ ତ ମୋତେ ଠିଆ ହେଲେ, ମୁଁ କହିଲି ପାଇଲିନି, ଚାଲ ପଳେଇବା ବୋଉ। କହିଲେ ତୁ ଚାଲ ଏପଟେ, ମୁଁ ଯାଉଛି। ମୁଁ ଏଠୁ ଘରକୁ ଆସି ଦେଖିଲା ବେଳକୁ ଆସିନାହାନ୍ତି। ଏଠୁ ପୁଣି ଗଲି, ଦେଖିଲା ବେଳକୁ ଆଉ ନାହାନ୍ତି ସେଠି। ସେଠୁ ଖୋଜିଲି, ତାପରେ ଖୋଜିଲି, ଆଉ ପାଇଲିନି।
କେତେ ଦିନ ହେଲାଣି ନିଖୋଜ ହେଲେଣି?
ମଙ୍ଗଳବାର ଦିନ ବା 7:30 8ଟା ସୁଦ୍ଧା। ନାଇଁ, କିଛି ନଥିଲା।
କିଛି ଲାଗି?
ଟିକେ ଭୁଲି ଯାଉଥିଲେ, ସାଙ୍ଗେ ସାଙ୍ଗେ ଖାଇଲେ କି ଟିକେ କେତେବେଳେ କେମିତି କ'ଣ ଭୁଲି ଯାଉଥିଲେ, ନହେଲେ ଆଉ ସେ କିଛି କରିନି। ମଙ୍ଗଳବାର ଦିନ ବା 8ଟା ବେଳୁ।
6 ଦିନ ହେଲା।
6 ଦିନ ହେଇଗଲାଣି।
ସେ ଘର ପରିବାର ଲୋକ ସାଙ୍ଗରେ କେମିତି ବ୍ୟବହାର ଆଚାର?
ଭଲ, ସମସ୍ତଙ୍କ ସାଙ୍ଗରେ ଭଲ।
ଏ ବିଷୟରେ କିଛି ଖବର ପୋଲିସ ଦେଇଥିଲେ?
ସେଟା ତ ସ୍ୱାମୀ କହିବେ ତ।
ହଁ, ପୋଲିସ କହିଥିଲି, ମୋତେ ବି ପଚାରିଥିଲେ, ମୁଁ କହିଛି।
ଥାଉ ଥାଉ।